ବଦଳିବ ଯାଜପୁର ଜିଲ୍ଲା ବଡ଼ଚଣା ରାଜନୀତି ସମୀକରଣ। ଆଜି ଶଙ୍ଖ ଫୁଙ୍କିବେ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କ ପୁଅ ହେଉଛନ୍ତି ରାଜନାରାୟଣ। ପିସିସି ସମ୍ପାଦକ ତଥା ଯାଜପୁର ଜିଲ୍ଲା ବଡ଼ଚଣା କଂଗ୍ରେସ ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ଇସ୍ତଫା ଦେବା ପରେ ରାଜନାରାୟଣ ବିଜେଡିରେ ଯୋଗଦେବେ ବୋଲି ଚର୍ଚ୍ଚା ଚାଲିଥିଲା। ଆଜି ସେ ତାଙ୍କର ସମର୍ଥକଙ୍କ ସହିତ ଭୁବନେଶ୍ୱର ଶଙ୍ଖ ଭବନଠାରେ ମିଶ୍ରଣ ପର୍ବରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁରରୁ ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହେଉଛନ୍ତି। ଅବିନେଶ୍ୱର, ରାଜନାରାୟଣ ବିଜୁ ଜନତା ଦଳରେ ମିଶିବେ, କେତେବେଳେ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ, କ'ଣ ଏନେଇ ସୂଚନା ମିଳୁଛି ଏବଂ ୟା ଦ୍ୱାରା ଯାଜପୁର ବଡ଼ଚଣା ରାଜନୀତି ସମୀକରଣରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ, ଏକଥା ବି ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବରେ କହିବା ଦୀପ୍ତି ଯେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା, ବଡ଼ଚଣାର ପ୍ରାକ୍ତନ ବିଧାୟକ ସୀତାକାନ୍ତ ମହାପାତ୍ରଙ୍କ ପୁଅ କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର ଆଜି ବିଧିବଦ୍ଧ ଭାବେ ବିଜେଡିରେ ଯୋଗଦେବେ। ସେ ଆଜି ତାଙ୍କର ହଜାର ହଜାର ସମର୍ଥକଙ୍କୁ ସାଙ୍ଗରେ ନେଇ ଭୁବନେଶ୍ୱର ସ୍ଥିତ ଶଙ୍ଖ ଭବନ କାର୍ଯ୍ୟ ଭୁବନେଶ୍ୱର ଶଙ୍ଖ ଭବନରେ ପହଞ୍ଚିଛନ୍ତି, ଯାହା ଆମେ ସୂଚନା ନେଉଥିଲୁ। ବର୍ତ୍ତମାନ ତାଙ୍କର କର୍ମୀମାନେ ଶଙ୍ଖ ଭବନ ଠାରେ ପହଞ୍ଚି ସାରିଲେଣି। ଆଉ କିଛି ସମୟ ପରେ ସେଠାରେ ସେ ମିଶ୍ରଣ ପର୍ବରେ ଯୋଗଦେବେ ଏବଂ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହେବେ। ଏଠି ମୁଁ କହି ରଖିବାକୁ ଚାହେଁ ଯେ ରାଜନାରାୟଣ ବଡ଼ଚଣା କଂଗ୍ରେସର ନେତୃତ୍ୱ ନେଉଥିଲେ ଏବଂ ଗତ ଯଦି କହିବେ ଫେବୃଆରୀ 29 ତାରିଖରେ ରାଜନାରାୟଣ ବଡ଼ଚଣା ପ୍ରଗତି ମଞ୍ଚ ବ୍ୟାନରରେ ଏକ ବିଶାଳ ଜନସମାବେଶ ଆୟୋଜନ କରି ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ କୌଣସି ଦଳୀୟ ପତାକା କିମ୍ବା କଂଗ୍ରେସ ଦଳର ନାଁ ଗନ୍ଧ ହିଁ ନଥିଲା। ସେହି ଦିନଠାରୁ ହିଁ ଆଭାସ ମିଳିଥିଲା ଯେ ରାଜନାରାୟଣ କଂଗ୍ରେସର ହାତ ଛାଡ଼ିବେ ବୋଲି। ଏବଂ ପ୍ରଧାନମନ୍ତ୍ରୀଙ୍କର ଯୋଉ ଚଣ୍ଡିଖୋଲ ଗସ୍ତ ଥିଲା, ଅର୍ଥାତ୍ ମାର୍ଚ୍ଚ 6 ତାରିଖରେ, 5 ତାରିଖ ପରେ 6 ତାରିଖ ଦିନ ସେ ପିସିସି ସମ୍ପାଦକ ପଦରୁ ତଥା ପ୍ରାଥମିକ କଂଗ୍ରେସର ପ୍ରାଥମିକ ସଦସ୍ୟରୁ ସେ ଇସ୍ତଫା ଦେଇଥିଲେ। ସେଇଦିନଠୁ ହିଁ ଚର୍ଚ୍ଚା ଜୋର ଧରିଥିଲା ଯେ କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର ବିଜେଡିରେ ଯୋଗ ଦେବେ ବୋଲି। ନିହାତି ଭାବରେ ଆମେ ଯଦି ବଡ଼ଚଣା ରାଜନୀତି କଥା ଦେଖିବା, ବଡ଼ଚଣା ବିଜେଡି ରାଜନୀତି କଥା ଦେଖିବା, ଏଠାରେ ଯେ ରହିଛନ୍ତି 6 6 ଥର ବିଧାୟକ, ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ଯିଏକି ସଂଗଠନର ନେତୃତ୍ୱ ନେଉଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ଯେ ଏଥର ଯୋଉ ରାଜନୀତିକ ସମୀକରଣ ହେବାକୁ ଯାଉଛି, କଂଗ୍ରେସର ସଂଗଠନ ନେଉଥିଲେ କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର। କୋଉଠି ନା କୋଉଠି ବଡ଼ଚଣାର ଯୋଉ କଂଗ୍ରେସ ସଂଗଠନ ତାଙ୍କ ହାତରେ ଥିଲା ଏବଂ କଂଗ୍ରେସର ସେ ଶକ୍ତି ବୃଦ୍ଧି କରୁଥିଲେ। ତେଣୁ ବିଜେଡି ଏକ ଷ୍ଟ୍ରାଟେଜି କରିଛି ଯେ କଂଗ୍ରେସ ରାଜନାରାୟଣକୁ ନେଇକି ଯୋଉ କଂଗ୍ରେସର ଯୋଉ ଭୋଟ ରହିଛି, ତାର ବିଜେଡି ସାଙ୍ଗରେ ଭୋଟକୁ ନେଲେ ତାର ଭୋଟ ପ୍ରତିଶତ ଆହୁରି ବୃଦ୍ଧି ହେବ। ଏବଂ ଯେହେତୁ ଏଯାବତ ଭାରତୀୟ ଜନତା ପାର୍ଟି କେବଳ ବଡ଼ଚଣା ବିଧାନସଭା କ୍ଷେତ୍ର ପାଇଁ ଅମର ନାୟକଙ୍କ ଘୋଷଣା କରିଥିବା ବେଳେ ଏଯାବତ ବିଜେଡି ଏବଂ କଂଗ୍ରେସ କୌଣସି ପ୍ରାର୍ଥୀ ଘୋଷଣା କରିନାହିଁ। ତେଣୁ ଇଏ ଗୋଟେ ରଣନୀତି ହେଇପାରେ, ରାଜନାରାୟଣଙ୍କୁ ଦଳରେ ମିଶାଇ ଭୋଟ ପ୍ରତିଶତ ବଢାଇବା ଏବଂ ଦଳର ସଂଗଠନକୁ ଆହୁରି ବୃଦ୍ଧି କରିବା। ଇଏ କୋଉଠି ନା କୋଉଠି ଗୋଟେ ବଡ଼ଚଣା ବିଜେଡି ରାଜନୀତିରେ ଏକ ନୂଆ ସମୀକରଣ ସୃଷ୍ଟି ହେଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଦୀପ୍ତି।
ବିଲକୁଲ, ରାଜନୈତିକ ମହଲରେ ଇଏ ଚର୍ଚ୍ଚା କେଉଁଠି ନା କେଉଁଠି ଜୋର ଧରିଛି। ଏବଂ ଯଦି ଯାଜପୁର ବଡ଼ଚଣା କଥା କହିବା, ଏଠି କିଭଳି ଭାବରେ, କିଭଳି ଢଙ୍ଗରେ ବିଜେଡି ମ୍ୟାଜିକ୍ କରିବ ଏବଂ ପରବର୍ତ୍ତୀ ସମୟରେ କିଭଳି ପ୍ରାର୍ଥୀଙ୍କୁ ଉତାରିବ, ତା ଉପରେ ନିହାତି ଭାବରେ ନଜର ରହୁଛି। ଧନ୍ୟବାଦ ଆପଣଙ୍କୁ ଅବିନେଶ୍ୱର ଶତପଥୀ, ଯାଜପୁରରୁ ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।